ସକାଳେ ଘନ କୁହୁଡ଼ି, କିନ୍ତୁ ରାତି ହେଲେ ବଢୁଛି ତାପମାତ୍ରା। ସାରା ରାଜ୍ୟରେ ରାତିର ତାପମାତ୍ରା ବୃଦ୍ଧି ପାଇଛି। ହଁ ଆଜ୍ଞା, ଉପକୂଳ ଓଡ଼ିଶାର ସମସ୍ତ ସହରରେ ରାତିର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ଓ ପଶ୍ଚିମ ଓଡ଼ିଶା ସହରଗୁଡ଼ିକର ତାପମାତ୍ରା 3ରୁ 6 ଡିଗ୍ରୀ ଅଧିକ ରହୁଛି। ପୁରୀରେ ରାତିର ତାପମାତ୍ରା 22.4 ଡିଗ୍ରୀ ପହଞ୍ଚିଥିବା ବେଳେ ପାରାଦୀପରେ 20.6, ଭଦ୍ରକରେ 20, ଯାଜପୁରରେ 19.8, ଗୋପାଳପୁରରେ 19.7, ଭୁବନେଶ୍ୱରରେ 19.2, ଢେଙ୍କାନାଳରେ 19.1 ଏବଂ କଟକରେ 19, ସେହିଭଳି ବାଲେଶ୍ୱରରେ 19.9, ଚାନ୍ଦବାଲିରେ 18.6 ଡିଗ୍ରୀ ରହିଥିଲା। ଏହା ସହିତ ଭବାନୀପାଟଣା, ଟିଟଲାଗଡ଼, ସମ୍ବଲପୁର, ହୀରାକୁଦ, ବଲାଙ୍ଗୀର ପ୍ରଭୃତି ସହରର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ଥିଲା। କଟକ, ଚାନ୍ଦବାଲି ଓ ବାଲେଶ୍ୱରରେ ଘନ କୁହୁଡ଼ି ହେବାର ଦୃଶ୍ୟମାନ ଦୂରତା 50ରୁ 200 ମିଟର ମଧ୍ୟରେ ରହିଥିଲା। ହଁ ଆଜ୍ଞା, ଭୁବନେଶ୍ୱର, ରାଉରକେଲା, ଝାରସୁଗୁଡ଼ା, ବାରିପଦା, କେନ୍ଦୁଝର ଓ ଭବାନୀପାଟଣାରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବାରୁ ଦୃଶ୍ୟମାନ ଦୂରତା 200ରୁ 1000 ମିଟର ରହିଥିଲା। ସର୍ବନିମ୍ନ ତାପମାତ୍ରା କୋରାପୁଟରେ 10.5 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ସିମିଳିଗୁଡ଼ାରେ 10.6, ଫୁଲବାଣୀରେ 12.5, ଦାରିଙ୍ଗବାଡ଼ିରେ 13, ସୁନ୍ଦରଗଡ଼ରେ 13.2 ଡିଗ୍ରୀ ରେକର୍ଡ କରାଯାଇଛି। ବାଲେଶ୍ୱର ଜିଲ୍ଲାର ବାହାନଗାରେ ସର୍ବାଧିକ 5 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓ ଉତ୍ତର ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ନହେଲେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। Bureau report, Odisha Bhaskar.